କେବେ ଦେଖେନି ବୟସ, ସୁନ୍ଦରତା। କେତେବେଳେ କାହା ପ୍ରେମରେ ମଣିଷ ଛନ୍ଦି ହୋଇଯିବ, ତାହା କିଏ ବା ଜାଣିଛି। ପ୍ରେମ ହେଉଛି ବିଶ୍ୱାସ ନିରନ୍ତକ। ପ୍ରେମରେ ନା ଅଛି ସ୍ୱାଦ, ନା ଅଛି ସ୍ୱାର୍ଥ। ନିସ୍ୱାର୍ଥପର ପ୍ରେମ ସବୁବେଳେ ରୁହେ ଚିରନ୍ତନ। ଏହି ଅସୀମ ଅନନ୍ତ ପ୍ରେମ ସମସ୍ତଙ୍କ ଜୀବନକୁ ଥରେ ଆସିଥାଏ ଆଉ ଗୋଲାପ ଫୁଲର ମହକ ପରି ସଭିଙ୍କୁ ବାସିଥାଏ। କିଏ କିଏ ପ୍ରେମର ମହକରେ ପଡ଼ି ସଫଳ ହୁଅନ୍ତି ତ ଆଉ କିଏ ପ୍ରେମକୁ ହରାଇ ବସନ୍ତି। ପ୍ରେମ ଅଦୃଶ୍ୟ, ପ୍ରେମ ଅନୁଭୂତି, ନା ସ୍ପର୍ଶ କରିହୁଏ ନା ଦେଖି ହୁଏ। ଏହା ଭଗବାନଙ୍କ ଏକ ବରଦାନ। ସତ୍ୟ ପ୍ରେମରେ ନଥାଏ ଛନ୍ଦ, ନଥାଏ କପଟ। ତେବେ ଆଜି ସେହି ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମର ସପ୍ତାହ। ପ୍ରେମ ସପ୍ତାହର ପ୍ରଥମ ଦିନ ହେଉଛି ରୋଜ୍ ଡେ ବା ଗୋଲାପ ଦିବସ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏକ ନିରୋଳା ଜାଗାରେ ପରସ୍ପରକୁ ଗୋଲାପ ଦେଇ ନିଜର ମନରେ ଖୁନ୍ଦି ହୋଇଥିବା ଭାବକୁ ଆଦାନ ପ୍ରଦାନ କରିବେ ପ୍ରେମୀ ଯୁଗଳ। ଖାଲି ଯୁବପିଢ଼ି ନୁହେଁ, ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏହି ଦିବସଟିକୁ ପାଳନ କରନ୍ତି। ଆଜିର କୋହଲା ପାଗରେ ପ୍ରେମ ଋତୁର ପ୍ରଥମ ଦିନରେ ନିଜର ଜୀବନସାଥୀ ଭାବରେ ରହିବା ପାଇଁ ପରସ୍ପରକୁ କଥା ଦିଅନ୍ତି। ଏହା ସହିତ ପ୍ରେମର ବନ୍ଧନ କିପରି ସୁଦୃଢ଼ ରହିବ, ତାର ମଧ୍ୟ ଶପଥ ନେଇଥାନ୍ତି। ହେଲେ ସେତେବେଳେ ଏହି ଅକୁହା ଗୋଲାପ ପାଖୁଡ଼ା ସାଜିଥାଏ ସେମାନଙ୍କ ମୂକସାକ୍ଷୀ। ଆଜିର ଦିନରେ ଗୋଲାପର ଦାମ ଦେଖି ପକେଟକୁ ବାଧିଲେ ମଧ୍ୟ କିଣି ନିଅନ୍ତି ପ୍ରେମୀ ଯୁଗଳ। ଏହାର ଚାହିଦା ବଜାରରେ ବେଶ୍ ଭଲ ରହିଛି। କେହି କେହି ଗୋଲାପ ଦିଅନ୍ତି ତ ଆଉ କେହି ବୁକେ ଦିଅନ୍ତି ଆଉ ନିଜ ଜୀବନରେ ଆଗକୁ ବଢ଼ନ୍ତି। କେହି କେହି ସତ ପ୍ରତିଶ୍ରୁତି ଦେଇ ଜୀବନକୁ ଅତିରଞ୍ଜିତ କରନ୍ତି ତ ଆଉ କେହି ମିଛ ପ୍ରତିଶ୍ରୁତି ଦେଇ ମନରେ କଳା ବାଦଲର ଛାୟା ଖେଳାଇ ଦିଅନ୍ତି, ଯାହା ଭୁଲିବା ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ। ଗୋଲାପ ହେଉଛି ପ୍ରେମର ପ୍ରତୀକ ଏବଂ ପ୍ରଥମ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।